ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବରଣ କରିବାକୁ ଯାଉଛି, ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି। ଯେହେତୁ ସେମାନେ 4 ତାରିଖ ପରେ ଆଉ କାହା ଆଖି ଆଗରେ ଠିଆ ହୋଇପାରିବେନି, ସେମାନଙ୍କୁ ଲଜ୍ଜା ଲାଗିବ, ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଡ୍ରାମା ଚଳାଉଛନ୍ତି। ଆଜି ବି ସେମାନେ ଡ୍ରାମା ଚଳାଉଛନ୍ତି ଆଉ ଏଇ ଡ୍ରାମାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ସବୁ ବେଶ ଭଲ ଭାବରେ ଅବଗତ ଅଛନ୍ତି। ଜୁନ୍ 4 ତାରିଖରେ ଯେତେବେଳେ ଗଣତି ହେବ, ସେତେବେଳେ 3/4 ଆସନ, 115ରୁ ଅଧିକ ବିଧାୟକଙ୍କ ସହିତ ବିଜୁ ଜନତା ଦଳ ବିପୁଳ ବିଜୟ ହାସଲ କରିବାକୁ ଯାଉଛି। ଆସନ୍ତା ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ନେବେ। ରାଜନୀତିକ ଇତିହାସରେ ଏକ ବିରଳ ରେକର୍ଡ ରଚିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯାହାକୁ ନେଇ ଅତ୍ୟନ୍ତ ହତାଶା, ନିରାଶା ଆଉ ବିବ୍ରତ ଅବସ୍ଥାରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଆପଣମାନେ ଜାଣିଛନ୍ତି, 2024ର ଏହି ନିର୍ବାଚନରେ ଠକ, ଅପରାଧୀ, ବଦମାସ, ଗୁଣ୍ଡାଙ୍କୁ ପ୍ରଶ୍ରୟ ଦେଇ ରାଜନୀତିରେ ଆଗକୁ ବଢ଼ାଇବାର ଠିକା ନେଇଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ। ଏହି କ୍ରମରେ ସବୁଠାରୁ ବଡ଼ ଉଦାହରଣ ସାଜିଛନ୍ତି କିଏ? ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ କିଏ? ପ୍ରଶାନ୍ତ ଜଗଦେବ ହେଉଛନ୍ତି ସେଇ ରାଜନେତା ଯିଏ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ନିଶାରେ ଥାଇ ଗାଡ଼ି ଚଢ଼େଇ ସେମାନଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ସେଇ ପ୍ରଶାନ୍ତ ଜଗଦେବ ଯିଏ ଭାରତୀୟ ଜନତା ପାର୍ଟିର ରାଲି ଭିତରେ ପଶି ସେମାନଙ୍କର କର୍ମୀଙ୍କୁ ପିଟିଥିଲେ। ଇଏ ହେଉଛନ୍ତି ସେଇ ପ୍ରଶାନ୍ତ ଜଗଦେବ ଯାହାଙ୍କୁ ଭାରତୀୟ ଜନତା ପାର୍ଟି ଫୁଲମାଳ ପକାଇ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ବିପୁଳ ଢଙ୍ଗରେ ସ୍ୱାଗତ କରିଥିଲା। ବର୍ଷ ବର୍ଷ ଧରି ଯେଉଁମାନେ ବିଜେପି ପାଇଁ କାମ କରୁଥିଲେ, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ, ସେମାନଙ୍କୁ ଆଡ଼େଇ ଦେଇ, ସେମାନଙ୍କ ପ୍ରତି ପାତର ଅନ୍ତର କରି ଭାରତୀୟ ଜନତା ପାର୍ଟି ଟିକେଟ କାହାକୁ ଦେଲା? ପ୍ରଶାନ୍ତ ଜଗଦେବଙ୍କୁ, ଯିଏ ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ, ଯିଏ ନିଶାସକ୍ତ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ପିଟିଛନ୍ତି, ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି, ଅଭ୍ୟାସଗତ ଭାବରେ ଯିଏ ବାରମ୍ବାର ଅପରାଧ କରିଛନ୍ତି। ସେଇଭଳି ଜଣେ ଅଭ୍ୟାସଗତ ଅପରାଧୀକୁ ଭାରତୀୟ ଜନତା ପାର୍ଟି ନିଜର ପୋଷ୍ଟର ବୟ ସଜାଉଛି। ଖାଲି ସେତିକି ନୁହେଁ, ଯେଉଁଦିନ ନିର୍ବାଚନ ସେଇଦିନ ବୁଥ ଭିତରେ ବସିକି ଗଣ୍ଡଗୋଳ କରିବାର ନିଛକ ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଲେ। ଗଣ୍ଡଗୋଳ କଲା ପରେ କ'ଣ ଘଟିଲା? ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଗାଡ଼ି ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ। ଇଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଡିମାଣ୍ଡ କରୁଥିଲେ ଗୋଟିଏ ସମୟରେ ଯେ ପ୍ରଶାନ୍ତ ଜଗଦେବଙ୍କର ଜାଗା ହେଉଛି ଜେଲ୍ ଭିତରେ, ତାଙ୍କୁ ଜେଲ୍ ଭିତରେ ରଖିବା ଦରକାର। କିନ୍ତୁ ଆଜିର ଦିନରେ ସେ କ'ଣ କରୁଛନ୍ତି ନା ଜଣେ ଅଭ୍ୟାସଗତ ଅପରାଧୀକୁ ଗାଡ଼ିରେ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ମାନସିକତା। ଆପଣମାନେ ବେଶ ଭଲ ଭାବରେ ଜାଣୁଥିବେ, ଗତକାଲି ଯେତେବେଳେ ତାଙ୍କର ଜାମିନ ଆବେଦନ ଶୁଣାଣି ହେଲା, ସମସ୍ତ ତଥ୍ୟ ପ୍ରମାଣ କୋର୍ଟଙ୍କ ସାମ୍ନାରେ ରଖାଗଲା ଆଉ ତାଙ୍କର ଜାମିନ ନାମଞ୍ଜୁର ହୋଇଗଲା। ତେଣୁ ଜଣେ ଅଭ୍ୟାସଗତ ଅପରାଧୀକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରୁଛନ୍ତି, ସେମାନେ ଏଥିରେ ସେମାନଙ୍କର ନିଜର ଚରିତ୍ରକୁ ସାମ୍ନାକୁ ନେଇ ଆସୁଛନ୍ତି। ଭାରତୀୟ ରାଜନୀତିର ଇତିହାସରେ ଏଇଟା ଗୋଟିଏ ବିରଳତମ ଘଟଣା ଯେ ଯେଉଁ ରାଜନୈତିକ ଦଳର କର୍ମୀଙ୍କ ଉପରେ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼େଇ ମାରିବା ପାଇଁ ଉଦ୍ୟମ କଲେ, ସେମାନଙ୍କୁ ପିଟିଥିଲେ, ସେହି ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ବିପୁଳ ଢଙ୍ଗରେ ସ୍ୱାଗତ କରି ନିଜ ଦଳର ପୋଷ୍ଟର ବୟ ସଜେଇ ଦେଉଛନ୍ତି। ଆଜି ଯେତେବେଳେ ସକାଳୁ ଆମେ ଏ ବାବଦରେ, ଭାରତୀୟ ରାଜନୀତି ବାବଦରେ ଟିକେ ଅନୁଧ୍ୟାନ କରିବାକୁ ଚେଷ୍ଟା କଲୁ, ଏଭଳି ଘଟଣା ଆଜ୍ଞା କୌଣସି ପ୍ରଦେଶରେ ଘଟିନଥିଲା, କୌଣସି ରାଜ୍ୟରେ ଆଜ୍ଞା ଘଟିନଥିଲା। ଏଇଟା କେବଳ ଓଡ଼ିଶାରେ ଘଟିଛି। ଆଉ ଏଇଟା କିଏ ଘଟାଇଛି? ଓଡ଼ିଶା ବିଜେପି ଘଟାଇଛି। ଆତ୍ମସମୀକ୍ଷା କରିବା ଦରକାର, ସେମାନେ ଚିନ୍ତା କରିବା ଦରକାର କୋଉଭଳି ଭାବରେ ଅପରାଧିକ ତତ୍ତ୍ୱକୁ ସେମାନେ ନିଜ ପାଖରେ ରଖୁଛନ୍ତି, ଗୁଣ୍ଡାଗର୍ଦିକୁ ପ୍ରଶ୍ରୟ ଦେଉଛନ୍ତି, ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଇ ଆଗକୁ ବଢ଼ାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମାନସିକତା। ଆଉ ଯେତେବେଳେ ସେମାନେ ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି ଆଉ ବିଜୁ ଜନତା ଦଳ 4.5 କୋଟି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ 3/4 ଆସନ, 115ରୁ ଅଧିକ ବିଧାନସଭା ଆସନ ସହିତ ଜିତି ସରକାର ଗଠନ କରିବାକୁ ଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତା ବ୍ୟସ୍ତ, ବିବ୍ରତ, ବିଚଳିତ, ହତାଶା, ନିରାଶ ଭାବ ଭିତରେ ଅଛନ୍ତି, କାରଣ ସେମାନଙ୍କୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି। ଧନ୍ୟବାଦ।